ଏମିତି ବି ମୁଁ କାମ ପାଇଛି, ଗୋଟେ ଖରାପ ଲୋକ ରେଫରେନ୍ସରେ ଯାଇ ଗୋଟେ ଭଲ ଲୋକ ପାଖରେ ପହଞ୍ଚି କାମ ପାଇଛି, ଯେଉଁଟାକି ମୋର ଫର୍ଷ୍ଟ ଫିଲ୍ମ ଥିଲା ବିଦୁ ସାର୍ଙ୍କ ସହିତ, ଫାର୍ଷ୍ଟ ଗୀତ ଥିଲା। ସେ ବହୁତ ଭଲ ଲୋକ ଜଣେ, ବହୁତ ଭଲ, କିନ୍ତୁ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଲୋକ ରେଫରେନ୍ସ ନେଇଥିଲେ, ସେ ଲୋକ ନିହାତି ଭାବରେ, ସେ ଲୋକ ମୋଠୁ ମାଡ଼ ବି ଖାଇଛି। ବହୁତ ବଡ଼ ପ୍ରଡ୍ୟୁସର, ସେ ମୋଠୁ ମାଡ଼ ବି ଖାଇଛି ଆଜି।
କିଏ ମାଡ଼ ଖାଇଛି? କାହିଁ ମାଡ଼ ଖାଇଲେ?
ଏଇ ମିସବିହେଭ୍ ପାଇଁ ତାଙ୍କୁ ମୁଁ ବାଡ଼େଇଛି। ମୁଁ ତାଙ୍କ ନାଁ ନେଇ କହିବି ନା, ଆଜିକା ଡେଟ୍ରେ ସେ ଆଗ ଧାଡ଼ିର ପ୍ରଡ୍ୟୁସର ଅଛନ୍ତି। ମୋତେ ମିସବିହେଭ୍ କରିଥିଲେ, ତାଙ୍କୁ ବାଡ଼େଇଛି ବି ମୁଁ। ଆଉ ମୁଁ ଏ କଥା କେବେ ଆଗକୁ ଆସିକି କେବେ କହିନି, ସମସ୍ତେ ଭାବିବେ ଯେ ଗୋଟେ କ୍ରେଡ଼ିଟ୍ ନେବା ପାଇଁ କହୁଛି। ମୋତେ ଏଇ ଜିନିଷର କୌଣସି ଇଚ୍ଛା ନାହିଁ। କିନ୍ତୁ ବିଦ୍ୟୁତ ସାର୍ ସେଇ ଟାଇମ୍ରେ ମୋତେ ବହୁତ ଗୋଟେ ଛୋଟ ତାଙ୍କ ଝିଅ ଭଳିଆ।
ପ୍ରଡ୍ୟୁସର ଏମିତି କ'ଣ କଲେ ଯୋଉଥିପାଇଁ ଆପଣଙ୍କଠୁ ମାଡ଼ ଖାଇଲେ?
ଅଡ଼ିସନ୍ ପାଇଁ ଡାକିଥିଲେ, ଅଡ଼ିସନ୍ ନେଲେ, ଇଏ ସେ ବ୍ୟାଡ୍ ଟଚ୍ କରିବା ଷ୍ଟାର୍ଟ କରିଥିଲେ, ତ ମାରିଥିଲି ସେଠି ମୁଁ ତାଙ୍କୁ।
ତାପରେ ତାଙ୍କ ସାଙ୍ଗେ ଆଉ କାମ କଲେନି?
ତାଙ୍କ ସହିତ ମୋର ଦେଖା ବି ଆଉ ହେଉନି। ଯଦି ମୁଁ ଜାଣିଲି ସେ ଲୋକ ଖରାପ ବୋଲି, ମୁଁ ତ ତା ପାଖରେ କାମ ଥାଇପାରେ। ଯେଉଁ ଲୋକ ପ୍ରକୃତି ଏଇଆ, ସେ ଆଗକୁ ଯାଇ ସେୟା ହିଁ ରହିବ, କେବେ ଚେଞ୍ଜ ହେବନି।